ଗତ 1 ଆଉ 2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଘଟଣା ଆମକୁ ହସ୍ତଗତ ହୋଇଥିଲା। ରିପୋର୍ଟ ଦେଇଥିଲେ କ୍ଷେତ୍ରା ଜେନା ବୋଲି। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁତୁରାକୁ କିଏ ଭାରି ମରଣାତ୍ମକ ଆକ୍ରମଣ କରିଦେଇଛନ୍ତି ଆଉ ସେ ଭାରି ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା କରିବାକୁ 6 ନମ୍ବର ନେଇଥିଲେ। 6 ନମ୍ବରରୁ କଟକ ନେଇଥିଲେ। କଟକରୁ ଏବେ ଆମର ଏଠି ଚିକିତ୍ସା କରୁଛନ୍ତି ଉତ୍କଳ ହସ୍ପିଟାଲରେ। ତ ଯେହେତୁ ସେ ଜାଣିନଥିଲେ, ଘଟଣାଟା ବହୁତ ରାତିରେ ଘଟିଥିଲା, 1:45 ବେଳକୁ। ତାଙ୍କ ଘର ପାଖରେ ତାଙ୍କ ପୁତୁରା ଆଉ ଜଣେ ତାର ସାଙ୍ଗ ଠିଆ ହୋଇଥିଲେ। ସେହି ସମୟରେ ତିନି ଜଣ ଯୁବକ ତାଙ୍କ ପାଖ ସାହିର, ତ ସେମାନେ ଯାଉଥିଲେ। ତାଙ୍କ ଭିତରେ କିଛି ବଚସା ଘଟି ଯାଇଥିଲା, ଅଲ୍ଟରକେସନ୍ ହେଲା। ଅଲ୍ଟରକେସନ୍ ପରେ ବାଡ଼ିଆ ବାଡ଼ି ହୋଇଥିଲେ। ତ ଏ ବାଡ଼ିଆ ବାଡ଼ି ସମୟରେ ଯେତେବେଳେ ଦୁଇ ଜଣ ଯାକଙ୍କ ଦୁଇ ଗ୍ରୁପ୍, ଦୁଇ ଗ୍ରୁପ୍ ତ ନୁହେଁ, ଜଣଙ୍କ ପଟେ ଜଣେ ଥିଲେ ଆଉ ଜଣଙ୍କ ପଟେ ଆଉ ପଟେ ତିନି ଜଣ ଥିଲେ। ତାଙ୍କ ବାଡ଼ିଆ ବାଡ଼ି ଭିତରେ ସେ ଗୋଟେ ବଡ଼ ପଥର ଥିଲା, ଯେଉଁଥିରେ ତାକୁ ଗୋଟେ ମରଣାତ୍ମକ ଆକ୍ରମଣ କରିଦେଲା, ମୁଣ୍ଡକୁ ଗୋଟେ ଫାଟାଲ ବ୍ଲୋ ଦେଇଦେଲା। ସେ ପିଲାଟାର ବହୁତ ରକ୍ତ ଯାଇ ସେ ସେଇଠି ଅଚେତ ହୋଇଯାଇଥିଲା। ତାଙ୍କ ଦାଦା ଆସି ତାଙ୍କୁ ନେଇ ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ। ଘଟଣାଟା ଆମ ପାଖରେ ପହଞ୍ଚିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଆଉ ତାପରେ ଯେହେତୁ କିଏ ବାଡ଼େଇଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମକୁ ଯିଏ ଅଭିଯୋଗ କରିଥିଲେ କିଛି କହିପାରିଲେ ନାହିଁ। ତେଣୁ ଆମକୁ ସେ ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ଆମର ଟିକେ ୟୁଜ୍ କରି, ଟେକ୍ନିକାଲ ଜିନିଷ ୟୁଜ୍ କରି ଆମେ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିଥିଲୁ। ତ ସେମାନଙ୍କୁ ଜାଣି ସାରିଲା ପରେ, ଅପରାଧୀମାନଙ୍କୁ ଜାଣି ସାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଯେତେବେଳେ କଲୁ, ତାଙ୍କ ଭିତରୁ ଜଣେ child in conflict with law, ନାବାଳକ ଅଛନ୍ତି, ଆଉ ଜଣେ ସାବାଳକ ଅଛନ୍ତି। ଯିଏ ସାବାଳକ ଅଛନ୍ତି ତାଙ୍କ ନାଁ ହେଉଛି ଗଣେଶ ସିଂ, ଆଉ ଯିଏ ନାବାଳକ ଅଛନ୍ତି ସେ ବି ତାଙ୍କ ନାଁଟା ଆମେ ଆପଣଙ୍କୁ ଗୁପ୍ତ ରଖୁଛୁ। ତ ଏଇ ଦୁଇ ଜଣ ଯାକଙ୍କର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ଆମେ ଜଣଙ୍କୁ କୋର୍ଟକୁ ପଠାଇବୁ ଆଡଲ୍ଟ ଆକ୍ୟୁଜ୍ଡକୁ, ଆଉ ଜଣେ ଯିଏ ଜୁଭେନାଇଲ୍ କୋର୍ଟରେ ଆମର ପ୍ରଡକ୍ସନ୍ ହେବେ। ଆମର ଯାହା ତାଙ୍କର ଆଇନ ଅନୁସାରେ ଆମର ଅଛି, ସେ ଅନୁସାରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ।
କାରଣ କ'ଣ, କାହିଁକି ଆକ୍ରମଣ?
ପାପୁନି ଜେନା ଯିଏ ଠିଆ ହେଇଥିଲେ ଆଉ ତାଙ୍କ ସହିତ ତାଙ୍କର ସାଙ୍ଗ ବି ଠିଆ ହେଇଥିଲେ। ପାପୁନି ଜେନା କିଛି ତାଙ୍କୁ ପଚାରିଥିଲେ, ଏତେ ରାତିରେ ଆପଣମାନେ କୁଆଡ଼େ ଯାଉଛନ୍ତି? ତାଙ୍କ ଭିତରେ ଟିକେ ବଚସା ହେବାରେ ପରସ୍ପର ଅଭଦ୍ର କଥାରେ ଶୋଧାଶୋଧି ହୋଇଥିଲେ। ସେଇଠୁ ଦୁଇ ଜଣଙ୍କ ଭିତରେ ଅଲ୍ଟରକେସନ୍ସ ଆରମ୍ଭ ହୋଇଯାଇଥିଲା। ହାତାହାତି ଯେତେବେଳେ ହୋଇଯାଇଥିଲା, ସେଠି ଗୋଟେ ପଡ଼ିଥିଲା କଂକ୍ରିଟ। କଂକ୍ରିଟ ପଥରରେ ତା ମୁଣ୍ଡକୁ ଯେତେବେଳେ ଜୋରରେ ସେ ବାଡ଼େଇ ଦେଲେ ଏଇ ତିନି ଜଣ ପିଲା ଅଟକା ଅଟକି କରି, ସେତିକିବେଳେ ସେ ଭାରି ଗୁରୁତର ଅବସ୍ଥାରେ ଗୁରୁତର ହୋଇ ସେଇଠି ସେନ୍ସଲେସ୍ ହୋଇଯାଇଥିଲେ।
ସାର୍, ସେମାନେ କ'ଣ ଗୋଟେ ଭୋଜି କରୁଥିଲେ ମିଶିକି ସମସ୍ତେ?
ନାଇଁ, ଭୋଜି ନୁହେଁ। ଏଇ ଦୁଇ ଜଣ ଯାକଙ୍କର ସେଦିନ କୁଆଡ଼େ କାମ କରିବାକୁ ଯାଇଥିଲେ। ପାପୁନି ଜେନା ଆଉ ତାଙ୍କ ସାଙ୍ଗ ସେ କୁଆଡ଼େ ଯାଇଥିଲେ କାମରେ। କାମରେ ଫେରି ତାଙ୍କ ସେଦିନ ଖାଇବା ଡେରି ହେଇଥିଲା। ତେଣୁ ତାଙ୍କ ଘରେ ତାଙ୍କର ରୋଷେଇବାସ ହେଇଥିଲା। ସେତେବେଳେ ମଧ୍ୟ ସେମାନେ ଖାଇନଥିଲେ। ସେଇ ତାଙ୍କୁ ଅପେକ୍ଷା କରିକି ଏମାନେ ଦାଣ୍ଡ ଦୁଆରେ ଠିଆ ହୋଇଥିଲେ ଯେତେବେଳେ ଏ ଘଟଣାଟା ଘଟିଲା।
ତାଙ୍କୁ ନିଶାରେ ଥିଲେ?
ଏଇ ଯେଉଁ ପିଲାମାନେ ଥିଲେ ସେମାନେ ମଦ ପିଇଥିଲେ। ସେଇଥିପାଇଁ ତାଙ୍କର ଆଉ ନିଜ ଉପରେ ବୋଧେ ଟିକେ କଣ୍ଟ୍ରୋଲ ରହିଲା ନାହିଁ, ଯାହାଫଳରେ ଏତେ ବଡ଼ ଗୋଟେ ଅଭାବନୀୟ ଘଟଣା ଘଟେଇଦେଲେ।
ସାର୍, ରାତି ଅଧରେ ନିଶାଡ଼ି ମାନଙ୍କର ଏମିତି ବଢୁଛି କି, ଦୌରାତ୍ମ୍ୟ ବଢୁଛି, କ'ଣ ପଦକ୍ଷେପ ନେବେ?
ନାଇଁ, ଏଇଟା ଗୋଟେ ଗାଁ ଭିତରେ, ସାହି ଭିତରେ କାମ ସରି ସାରିଲା ପରେ ଏମାନେ ଯାଉଥିଲେ। ତେଣୁ ଯେହେତୁ ଆମର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ହେଉଛି, ଆମେ ଖବର ପାଇଥିଲୁ ଯେ ଘଟଣା ଘଟି ସାରିଲା ପରେ ସାଙ୍ଗେ ସାଙ୍ଗେ। ତେଣୁ ଆମେ ସେଗୁଡ଼ା ଦେଖୁଛୁ ଯେ କୌଣସି ଲୋକ ଯେମିତି ରାତି ଅଧରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ କରିପାରିବ ନାହିଁ। ଆଉ ଯଦି ସେ ରାତିରେ ଫେରୁଛନ୍ତି ବି, ରାତିରେ ଫେରୁଛନ୍ତି, ଯଦି କିଛି କାମ ରହିଯାଇଛି, ସେଇଟା ଆମର ତନଖିରେ ରହୁଛନ୍ତି ସେମାନେ।
ତାର ତୃତୀୟ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଫେରାର।
ହଁ, ଆମେ ତୃତୀୟ ବ୍ୟକ୍ତି ବିଷୟରେ ଜାଣିସାରିଛୁ। ଆମର ଆଉ ଯେଉଁ ଟିମ୍ ଆମର ଏଇ ବିଷୟରେ କାମ କରୁଛି, ତା ଦାୟିତ୍ୱ ମଧ୍ୟ IIC airfield ନିଜେ ନେଇଛନ୍ତି। କାରଣ ଏତେ କମ୍ ସମୟ ଭିତରେ ଆକ୍ୟୁଜ୍ଡକୁ ଚିହ୍ନଟ କରିକି ଧରିବାଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଯେହେତୁ ଆମର ଗୋଟେ ଟିମ୍ ଅଛି, ଆମ IIC ତାର ତଦନ୍ତ ନେଇଯାଇଥିଲେ। ତେଣୁ ଏ ଯିଏ ଥାର୍ଡ଼ ଆକ୍ୟୁଜ୍ଡ ଅଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କ ପାଖରେ ପହଞ୍ଚି ଯାଉଛୁ।
ସାର୍, ଯିଏ ମେଜର ଆକ୍ୟୁଜ ଅଛି ତାର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ପୂର୍ବରୁ କିଛି ଅପରାଧିକ କାର୍ଯ୍ୟକଳାପ ଅଛି କି ତାର?
କିଛି ମେଜର ଆଉ ଆକ୍ୟୁଜ୍ଡ ନୁହେଁ, ତିନି ଜଣ ଯାକ ତାଙ୍କ ଗୋଟିଏ ସାହିର ପିଲା। ତ ତେଣୁ ତିନି ଜଣ ଯାକ ମିଶିକିରି ହିଁ ଆକ୍ରମଣ କରିଥିଲେ। ତ ସେ ପିଲାଙ୍କ ପାଖରେ ଆମେ ପହଞ୍ଚିଯିବୁ।
ତାଙ୍କ ବିରୁଦ୍ଧରେ କିଛି ଅଛି ପୂର୍ବରୁ ଅପରାଧିକ ମାମଲା କିଛି ଅଛି ପୂର୍ବରୁ?
ନାଇଁ, ଯେଉଁ ପିଲାଟାକୁ ଆମର ମିଳିନାହିଁ, ସେ ପିଲାଟା ବିଷୟରେ ଆମେ ଏବେ କିଛି କହୁନାହୁଁ। ଆମେ ସେଇଟା ପାଇସାରିଲା ପରେ, ସେ ପିଲାକୁ ପଚରା ଉଚରା କରିସାରିଲେ ତାର ଭେରିଫିକେସନ୍ କରି ଆପଣମାନଙ୍କୁ କହିବୁ।